ଶ୍ରୀଜଗନ୍ନାଥଙ୍କ ଆଶିଷ ନେଲେ ସୁରେଶ ମହାପାତ୍ର। ନୂଆ ମୁଖ୍ୟ ଶାସନ ସଚିବ ଘୋଷଣା ପରେ ଶ୍ରୀମନ୍ଦିରରେ କଲେ କାଳିଆ ଦର୍ଶନ। ଡିସେମ୍ବର 31ରୁ ଧରିବେ ଶାସନ ମଙ୍ଗ। ଅବସର ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମ୍ଭାଳିବେ ଅସିତ। ପ୍ରଦୀପ ଜେନାଙ୍କୁ ଉନ୍ନୟନ କମିଶନର ପଦବୀ। କାଲି ବାର୍ଥଡେ ପାଳିବ ବିଜେଡି। 24ତମ ପ୍ରତିଷ୍ଠା ଦିବସ ପାଇଁ ଜିଲ୍ଲାରୁ ମୁଖ୍ୟାଳୟ ଯାଏ ବ୍ୟାପକ ପ୍ରସ୍ତୁତି। ନେତା ଓ କର୍ମୀଙ୍କୁ ଭର୍ଚୁଆଲରେ ଟିପ୍ସ ଦେବେ ସୁପ୍ରିମୋ। ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନର ରଖିପାରନ୍ତି ରୋଡମ୍ୟାପ୍। ଗାଁ ଗାଁରେ 20 ବର୍ଷର ସଫଳତାର ବାର୍ତ୍ତା ପହଞ୍ଚାଇବାକୁ ଦେଖାଇପାରନ୍ତି ମାର୍ଗ। ଆସନ୍ତାକାଲିଠୁ ପୁରୀ ସହରବାସୀଙ୍କ ପାଇଁ ଖୋଲିବ ସିଂହଦ୍ୱାର। 3 ସିଫ୍ଟରେ ୱାର୍ଡୱାରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ପ୍ରବେଶ ପୂର୍ବରୁ ପରିଚୟ ପତ୍ର ଓ ଟୋକନ ଚେକିଂ। ଶୃଙ୍ଖଳା ରକ୍ଷା ପାଇଁ 18 ପ୍ଲାଟୁନ୍ ପୋଲିସ ମୁତୟନ। ଆକ୍ରମଣକାରୀ ଗିରଫ, ଷଡ଼ଯନ୍ତ୍ରକାରୀ କେବେ ପ୍ରଶ୍ନ ପଚାରୁଛି ପୁରା ଓଡ଼ିଶା। ନୟାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ମାମଲାରେ 2 ଗିରଫ, ଲାଗିଲା ସଙ୍ଗୀନ ଦଫା। ଭିଡିଓ ଫୁଟେଜରୁ ମାଷ୍ଟରମାଇଣ୍ଡକୁ ଖୋଜୁଛି ପୋଲିସ। ସାରା ରାଜ୍ୟରେ ନିନ୍ଦାଗାନ, ମୁହଁ ଖୋଲୁନାହାନ୍ତି ରାଜ୍ୟ ବିଜେପି ମୁଖିଆ। ଖୋଲୁଛି ଡି ସାମ୍ରାଜ୍ୟର ଗୁମର। ଘରୁ ପୁଣି ଜବତ ହେଲା ବନ୍ଧୁକ, ଗୁଳି ଓ ଟଙ୍କା। ରିମାଣ୍ଡର ଦ୍ୱିତୀୟ ଦିନରେ 2 ଗ୍ୟାଙ୍ଗଷ୍ଟର ଭାଇଙ୍କୁ ଆଣି ଘରେ ମାରାଥନ ଜେରା। ହାଇଟେକ୍ ମେସିନ୍ ଲଗାଇ ଖୋଜିଲା ଗନ୍ ଡେଲିଭରିର ପୁରା ନକ୍ସା। ପୂର୍ବତନ କର୍ପୋରେଟର ଲିଙ୍କର ବି ତନାଘନା। କାଲି ସରିବ ହେଫାଜତ। ବୁଝାଇ ଚାଲିଛନ୍ତି ପ୍ରଧାନମନ୍ତ୍ରୀ, ବୁଝାଉଛନ୍ତି ନେତା ଓ ମନ୍ତ୍ରୀ, ହେଲେ ବୁଝିବାକୁ ନାରାଜ ଚାଷୀ। କୃଷି ଆଇନକୁ ନେଇ ଖୋଲା ମନରେ ଚର୍ଚ୍ଚା, ବିଚାର ଓ ସଂଶୋଧନ କରିବା ପାଇଁ ଅନ୍ନଦାତାଙ୍କୁ ଅପିଲ, ହେଲେ ପ୍ରତ୍ୟାହାର ନେଇ ଅମଙ୍ଗ। ସେପଟେ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ମୋଦି, ରାଜନୈତିକ ଉଦ୍ଦେଶ୍ୟ ପାଇଁ ଖେଳୁଛନ୍ତି ଚାଲ। କରୋନା ମହାମାରୀକୁ ଚେକ୍ ଦେବାକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। 28 ତାରିଖରୁ ଦେଶର 4ଟି ରାଜ୍ୟରେ ଭ୍ୟାକ୍ସିନର ଡ୍ରାଏରନ୍। ଆସାମ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଓ ପଞ୍ଜାବରେ 2 ଦିନିଆ ଡାଟା ସଂଗ୍ରହ ଅଭିଯାନ। ପ୍ରତି ରାଜ୍ୟର 2ଟି ଜିଲ୍ଲାରେ ହେବ ଡ୍ରାଏରନ୍।